ଇଏ ପତ୍ନୀ ପ୍ରେମର ଆଉ ଏକ ବିରଳ ନିଦର୍ଶନ। ସ୍ତ୍ରୀଙ୍କ ପାଇଁ ତାଜମହଲ ଗଢ଼ିଲେ ଅନ୍ୟ ଜଣେ ଶାହାଜାହାନ୍। ଶଙ୍ଖମଲମଲ ଏହି ଅବିକଳ ତାଜ ନିର୍ମାଣ ପାଇଁ ଲାଗିଛି 3 ବର୍ଷ ସମୟ। ଆଗ୍ରା ନୁହେଁ, ମୋଗଲ ସମ୍ରାଟ ଶାହାଜାହାନଙ୍କ ପତ୍ନୀ ମମତାଜଙ୍କର ଯେଉଁଠି ମୃତ୍ୟୁ ହୋଇଥିଲା, ସେହି ଅଞ୍ଚଳରେ ନିର୍ମାଣ ହୋଇଛି ଅବିକଳ ତାଜମହଲ ପରି ଘର। ମଧ୍ୟପ୍ରଦେଶ ବୁରହାନପୁରର ଆନନ୍ଦ ଚୋକସେ ଆଗ୍ରା ତାଜମହଲ ପରି ଦିଶୁଥିବା ଏକ ଘର ନିଜ ପତ୍ନୀଙ୍କୁ ଭେଟି ଦେଇଛନ୍ତି। ଚୋକସେଙ୍କ କହିବା କଥା, ଶାହାଜାହାନଙ୍କ ପତ୍ନୀ ମମତାଜଙ୍କର ତାପ୍ତି ନଦୀ କୂଳ ବୁରହାନପୁର ନଗରୀରେ ମୃତ୍ୟୁ ହୋଇଥିଲା। କିନ୍ତୁ ମୋଗଲ ସମ୍ରାଟ ବୁରହାନପୁରରେ ତାଜମହଲ ନିର୍ମାଣ ନ କରି ଆଗ୍ରାରେ କାହିଁକି କଲେ? ସେହି ପ୍ରଶ୍ନ ତାଙ୍କ ମନକୁ ବାରମ୍ବାର ଆନ୍ଦୋଳିତ କରିଛି। ଆଉ ଶେଷରେ ସେ ଦ୍ୱିତୀୟ ତାଜମହଲ ତାଙ୍କ ପତ୍ନୀଙ୍କ ପାଇଁ ନିର୍ମାଣ କରିବାକୁ ସ୍ଥିର କରିଥିଲେ। ଅବିକଳ ତାଜମହଲ ପରି ଦିଶୁଥିବା ଆନନ୍ଦଙ୍କର ଏହି ଘର ନିର୍ମାଣ ପାଇଁ 3 ବର୍ଷ ସମୟ ଲାଗିଛି। ଏହି ଘରକୁ ନିର୍ମାଣ କରିଥିବା ଇଞ୍ଜିନିୟରକୁ ଏଥିପାଇଁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ବି ହେବାକୁ ପଡ଼ିଛି। ଏଥିପାଇଁ ପ୍ରଥମେ ସେ ଅସଲ ତାଜମହଲକୁ ତନ୍ନ ତନ୍ନ କରି ଅଧ୍ୟୟନ କରିଥିଲେ। ଘରର ଆଭ୍ୟନ୍ତରୀଣ ନିର୍ମାଣ କାର୍ଯ୍ୟ ପାଇଁ ସେ ପଶ୍ଚିମବଙ୍ଗ ଏବଂ ଇନ୍ଦୋରର ଚିତ୍ରକରଙ୍କର ସହଯୋଗ ବି ଲୋଡ଼ିଥିଲେ। ଚାରୋଟି ଶୟନ କକ୍ଷ ଥିବା ଏହି ଘରର ଗମ୍ବୁଜ ଉଚ୍ଚତା 29 ଫୁଟ। ଘର ଚାରିପଟେ ତାଜମହଲରେ ଥିବା ବୁରୁଜ ବା ଟାୱାର ରହିଛି। ଘରର ଚଟାଣ ତିଆରି ହୋଇଛି ରାଜସ୍ଥାନର ମକରାନରେ ମିଳୁଥିବା ମାର୍ବଲ ପଥରରେ। ଘରେ ଥିବା ଆସବାବପତ୍ର ପ୍ରସ୍ତୁତ କରିଛନ୍ତି ମୁମ୍ବାଇର କାରିଗରମାନେ। ଘର ଭିତରେ ଅଛି ଗୋଟାଏ ବଡ଼ ହଲ୍, ତଳେ ଦୁଇଟି ଓ ଉପରେ ଦୁଇଟି ଶୟନ କକ୍ଷ, ଗୋଟିଏ ପାଠାଗାର ଏବଂ ଗୋଟିଏ ଧ୍ୟାନ କକ୍ଷ। କେବଳ ଏତିକି ନୁହେଁ, ଘର ଭିତରେ ଏବଂ ବାହାରର ଆଲୋକ ବ୍ୟବସ୍ଥା ଏମିତି କରାଯାଇଛି ଯେ ତାହା ଅନ୍ଧାରରେ ପ୍ରକୃତ ତାଜମହଲ ପରି ଝଟକୁଛି। ଏହି ଯୁଗର ଶାହାଜାହାନ୍ ଆନନ୍ଦ ଚୋକସେଙ୍କର ଏହି ଅନାବିଳ ପତ୍ନୀ ପ୍ରେମ ଓ ଅବିକଳ ତାଜମହଲ ନିର୍ମାଣ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି। Bureau report, rising Odisha.